ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପୁରା ଘଟଣାର ହାଉସ୍ କମିଟି ତିଆରି କରିବାର ଯୋଉ ଅର୍ଥ, ଯୋଉ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ୍ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହେବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯୋଉ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହେଉଛି କେବଳ ବିଧାନସଭା କେମିତି ୱାସ୍ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାସ୍ ଆଉଟ୍ ହେଇଯିବ, ଏଇଟା ହେଉଛି ଷଡ଼ଯନ୍ତ୍ରର କଥା। ଗୋଟିଏ ଥର ବି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କଂଗ୍ରେସ ଦଳ କିମ୍ବା ବିଜୁ ଜନତା ଦଳ, ଦୁଇଟି ଯାକ ବିରୋଧୀ ଦଳ କେହି କରିନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହଉ କିମ୍ବା ଓଡ଼ିଶାରେ ମହିଳାଙ୍କର ସୁରକ୍ଷା କଥା ନେଇକି ହଉ, ଦୁଇଟି ଯାକ ଦଳ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଉତ୍ତର ଅପେକ୍ଷାରେ ବିଧାନସଭାରେ ଦାବି କରିନାହାନ୍ତି। ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପୁରା ଘଟଣାର ହାଉସ୍ କମିଟି ତିଆରି କରିବାର ଯୋଉ ଅର୍ଥ, ଯୋଉ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ୍ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହେବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯୋଉ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହେଉଛି କେବଳ ବିଧାନସଭା କେମିତି ୱାସ୍ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାସ୍ ଆଉଟ୍ ହେଇଯିବ, ଏଇଟା ହେଉଛି ଷଡ଼ଯନ୍ତ୍ରର କଥା। ଗୋଟିଏ ଥର ବି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କଂଗ୍ରେସ ଦଳ କିମ୍ବା ବିଜୁ ଜନତା ଦଳ, ଦୁଇଟି ଯାକ ବିରୋଧୀ ଦଳ କେହି କରିନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହଉ କିମ୍ବା ଓଡ଼ିଶାରେ ମହିଳାଙ୍କର ସୁରକ୍ଷା କଥା ନେଇକି ହଉ, ଦୁଇଟି ଯାକ ଦଳ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଉତ୍ତର ଅପେକ୍ଷାରେ ବିଧାନସଭାରେ ଦାବି କରିନାହାନ୍ତି।